କେମିତି ଅଛ ସବୁ? ଭଗବାନ କରନ୍ତୁ ଭଲରେ ଥାଅ। ମୁଁ ତୁମମାନଙ୍କର ଅମିତ ସାର୍ welcome କରୁଛି ମୋର ଚ୍ୟାନେଲକୁ, ୟୁଟ୍ୟୁବ୍ ଚ୍ୟାନେଲକୁ, କେମିଷ୍ଟ୍ରି ପାଣ୍ଡାକୁ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିକି ପାଖରେ ଥିବା ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କର, ଯାହାଦ୍ୱାରା ଭିଡ଼ିଓ ଅପଲୋଡ଼ ହେଉଥିବା ମାତ୍ରେ ତୁମମାନଙ୍କୁ ନୋଟିଫିକେସନ୍ ଫାଷ୍ଟ ଯିବ। ସୋ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିନ ବା ଚ୍ୟାନେଲରେ ତମେ ନୂଆ, ସୋ ଚ୍ୟାନେଲକୁ ଭିଜିଟ୍ କର, ରେଗୁଲାର ବେସିସ୍ରେ ଭିଜିଟ୍ କର, ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓକୁ ଜାଣିପାରିବ। ଅଲରେଡ଼ି ଆମେ କୋର୍ଡିନେସନ୍ କମ୍ପାଉଣ୍ଡ, ମେଟାଲୋଜି, ଏଇଟା ଆମର third chapter D and F block କିଛିଟା ପୋର୍ସନ୍ କଭର କରିସାରିଲେଣି। ଠିକ୍ ଅଛି। ଯେତେବେଳେ ତମେ ଭିଡ଼ିଓକୁ ମୋର୍ ଟୁ ମୋର୍ ସେୟାର ବି କରୁଛ, ଯେତେବେଳେ ସେୟାର କରୁଛ, ମୁଁ ଜାଣୁଛି କେଉଁମାନେ ସେୟାର କରିଛ, କେମିତି ନା ମୋତେ ଟ୍ୟାଗ୍ କରୁଛନ୍ତି ପିଲାମାନେ, ମୋତେ ଟ୍ୟାଗ୍ କରୁଛନ୍ତି ସେଇମାନେ, ମୋତେ ସେଇମାନେ ମୋ ଜର୍ଣ୍ଣିରେ ମୋତେ ସପୋର୍ଟ କରୁଛନ୍ତି। ମୁଁ ଜାଣିସାରିଲିଣି କେଉଁମାନେ କରୁଛନ୍ତି। ଠିକ୍ ଅଛି। ତମମାନଙ୍କ ଏମିତି ଭଲ ପାଇବା, ଏମିତି କୋଅପରେସନ୍ ମୋ ପାଇଁ ଥାଉ। ସେମିତି ଟ୍ୟାଗ୍ କରି କରି ଚାଲ, ସେୟାର କରି କରି ଚାଲ, ଦିନେ ନା ଦିନେ ତାର ରେଜଲ୍ଟ ବି ତମେମାନେ ପାଇଯିବ। ପରିଶ୍ରମର ଫଳ କେବେ ବୃଥା ଯାଏନି, ଓଭିୟସଲି ରେଜଲ୍ଟ ତମେ ପାଇଯିବ। ଠିକ୍ ଅଛି। ଯଦି ଭିଡ଼ିଓ ଭଲ ଲାଗୁଥାଏ, ଗୋଟେ ଛୋଟ ଲାଇକ୍, କମେଣ୍ଟସ୍ କରିବାକୁ ଭୁଲନି। ସୋ ଆଜି ଆମେ ଡି ଆଣ୍ଡ ଏଫ୍ ବ୍ଲକ୍ର ବା ଟ୍ରାନଜିସନ୍ ଏଲିମେଣ୍ଟ ବିଷୟରେ ଡିସ୍କସନ୍ କରୁଥିଲେ, ଆଉ ଗୋଟେ ପ୍ରପର୍ଟିଜ ବିଷୟରେ ଡିସ୍କସନ୍ କରିବା, colour in transition element. Colour in transition metal, transition element. So transition elements ମାନେ କାହିଁକି କଲର ଶୋ କରନ୍ତି? କ'ଣ ପାଇଁ ଟ୍ରାନଜିସନ୍ ଏଲିମେଣ୍ଟ ମାନେ କଲର ଶୋ କରିବେ? କିଛି ରିଜନ ଅଛି କି? ହଁ, ରିଜନ ଅଛି। ତମମାନଙ୍କୁ ମୁଁ କୋଅର୍ଡିନେସନ କମ୍ପାଉଣ୍ଡରେ ଆର ରିଜନ କହିସାରିଛି। କୋଅର୍ଡିନେସନ କମ୍ପାଉଣ୍ଡରେ ଗୋଟେ ଜିନିଷ କହିଥିଲି, ମନେ ପକାଅ, ସେଠି କହିଥିଲି due to DD transition only. ଏବେ ଆଉ ଗୋଟେ ଜିନିଷ ବି ଡିସ୍କସନ କରିବା ଯୋଉ, ହଁ, ସେଠି ବି ତମକୁ କହିଥିଲି, ଯାହାର ଯଦି ମେଟାଲର ଅକ୍ସିଡେସନ ଷ୍ଟେଟ୍ ଜିରୋ ହବ, ତାହେଲେ କମ୍ପାଉଣ୍ଡ କଲରଲେସ୍ ହବ। ଏଠି ଆମେ ଡିସ୍କସନ କରିବା କଲରଲେସ୍ ହବ ନାହିଁ। କିଛିଟା କମ୍ପାଉଣ୍ଡ ଅଛନ୍ତି ଡି ଜିରୋ କନଫିଗୁରେସନରେ ବି କଲର ଶୋ କରିବେ, that is exception. ଯଦି କିଛି ହଁ, ଆଉ କାଣ ପାଇଁ କରିବେ ତାର ବି ରିଜନ ମୁଁ ତମକୁ ଦେବି, କେମିତି କରିବେ ପୁରା ରିଜନ ଦେବି। ଠିକ ଅଛି, ଆଉ ଡେରି ନ କରିକି ଆରମ୍ଭ କରିଦେବା ଯେ। ହଁ, ଆଉ ଗୋଟେ ଜିନିଷ, ଯଦି ତାଙ୍କ ପାଖରେ ଅନପେୟାର୍ଡ ଇଲେକ୍ଟ୍ରନ ମଷ୍ଟ ବି ଥିବା ଦରକାର। ଓଭିୟସଲି ମଷ୍ଟ ଅନପେୟାର୍ଡ ଇଲେକ୍ଟ୍ରନ ନଥିଲେ ଡିଡି ଟ୍ରାନଜିସନ ପସିବଲ ନୁହଁ। ଯେଉଁମାନେ ଏପର୍ଯ୍ୟନ୍ତ ଡିଡି ଟ୍ରାନଜିସନ ଜାଣିନ, ଚିନ୍ତା କରନି, ଭାବନି ଯେ ମୁଁ ଏଇଟା ସ୍କିପ୍ କରିକି ପଳେଇବି। ମୁଁ ତମମାନଙ୍କୁ 100% DD transition, 100% colour in transition element ବୁଝେଇକି ହିଁ ଯିବି। ମୁଁ ନ ବୁଝା ଯାଏ ତମକୁ ଛାଡ଼ିବିନି, ତମେ ନ ବୁଝିବା ଯାଏ ମତେ ଛାଡ଼ନି। ଯଦି ଆମେ ଆମର ରିଲେସନ ଏୟା ରହିବ, କେବେ ବି ତମେ ମାନେ ହାରିବନି। କେମିଷ୍ଟ୍ରି ସହିତ ଲଭ୍ ହେଇଯିବ ତମର। You are fall in love with chemistry obviously. ଠିକ ଅଛି, ଆମେ ଷ୍ଟାର୍ଟ କରିବା। ଦେଖ, ଆମର ମୁଁ ଫାଷ୍ଟ ବୁଝେଇ ଦଉଛି, ତାପରେ ଲେଖିବା, ପଏଣ୍ଟସ୍ ଲେଖିବା। ଫାଷ୍ଟ ରିଜନ ହେଲା କାହିଁକି ଟ୍ରାନଜିସନ ଏଲିମେଣ୍ଟ ମାନେ କଲର ଶୋ କରନ୍ତି। ଫାଷ୍ଟ ହେଲା ଅନପେୟାର୍ଡ ଇଲେକ୍ଟ୍ରନ ଏମାନଙ୍କ ପାଖରେ ଥାଏ। ଅନପେୟାର୍ଡ ଇଲେକ୍ଟ୍ରନ ଥାଏ, କୋଉଠି ଥାଏ ନା ଡି ରେ ଥାଏ। ଯଦି ମୁଁ ଡି ରେ ଯୋଉ ଅନପେୟାର୍ଡ ଇଲେକ୍ଟ୍ରନ ଥାଏ, ସେଥିପାଇଁ ସେମାନେ କ'ଣ କରନ୍ତି ନା ଓଭିୟସଲି ଯଦି ଏ ଅନପେୟାର୍ଡ ଇଲେକ୍ଟ୍ରନ ବି ଛାଡ଼, ଅନପେୟାର୍ଡ ଇଲେକ୍ଟ୍ରନ ଛାଡ଼, ତିନିଟା ରିଜନ ଅଛି ବା ଦିଟା ଜିନିଷ, ହଁ, ତିନିଟା ତ ଅଛି, ଛାଡ଼, ଯାହା ବି ହଉ, ଦିଟା ଜିନିଷ ଆମେ ଏଠି ପଢିବା। ଫାର୍ଷ୍ଟ ଜିନିଷ ହେଲା ଡିଡି ଟ୍ରାନଜିସନ ବିଷୟରେ ପଢିବା, ଆଉ ଗୋଟେ ପଢିବା ଚାର୍ଜ ଟ୍ରାନ୍ସଫର ସ୍ପେକ୍ଟ୍ରା। ଏଇ ଦିଟା ଟପିକ ବିଷୟରେ ଆମେ ଏବେ ଡିସ୍କସନ କରିବା। ଯୋଉଥିପାଇଁ ଟ୍ରାନଜିସନ ଏଲିମେଣ୍ଟ ମାନେ କଲର ଶୋ କରନ୍ତି, ସେଟା ଆମେ ଡିସ୍କସନ କରିବା। ସୋ ଫାର୍ଷ୍ଟ ମୁଁ ତମମାନଙ୍କୁ ପଏଣ୍ଟସ୍ ଲେଖୁଛି, ଦେନ୍ ପୁରା ଆମେ ଡିଟେଲ୍ସରେ ଯିବା। ଭିଡ଼ିଓକୁ ସ୍କିପ୍ କରି ଦେଖନି କି 2x ସ୍ପିଡରେ ଦେଖନି, ଭିଡ଼ିଓ ଭଲ ଲାଗିବନି। ଯଦି ଦେଖିବା ବୁଝିବାର ଅଛି, ପୁରା ଧୀରେ ସୁସ୍ଥେ ଦେଖ। ମୁଁ ଲେଖୁଛି ମେନି ଟ୍ରାନଜିସନ ପଏଣ୍ଟସ୍ ଲେଖୁଛି, ଏବେ ତମେ ଲେଖିପାର। ମେନି ଟ୍ରାନଜିସନ ଦେଖ, ମେନି ଟ୍ରାନଜିସନ ମେଟାଲ, ବହୁତ ଟ୍ରାନଜିସନ ମେଟାଲ କମ୍ପାଉଣ୍ଡସ୍ ମାନେ ଅଛନ୍ତି, metal compounds, many transition metal compounds are colored. Many transition metal compounds are colored due to, କାହିଁକି ନା ଦେଖ, due to incompletely filled, incomplete filled n minus 1d। କଣ କହିଲି? Incompletely filled 1 minus d subshell ଏତିକି। ସୋ ଟ୍ରାନଜିସନ ଏଲିମେଣ୍ଟସ୍ ମାନେ କଲର ଶୋ କରିବାର ଗୋଟେ ରିଜିନ ହେଲା ତାଙ୍କ ପାଖରେ ଅନପେୟାର୍ଡ ଇଲେକ୍ଟ୍ରନ ଅଛନ୍ତି। ଅନପେୟାର୍ଡ ଇଲେକ୍ଟ୍ରନ କୋଉଠି ଥିବେ? N minus 1d। N minus 1d ମାନେ ସପୋଜ ମୁଁ ଆଇରନ୍ କଥା ଡିସ୍କସନ କରିବି, ଆଇରନର ଗ୍ରାଉଣ୍ଡ ଷ୍ଟେଟ୍ କନଫିଗୁରେସନ ହେଲା 4s2 3d6, argon 18 ତ ଅଛି, 4s2 3d6। Show ଇଏ ହଉଛି ns, ତ ଏଇଟା ହେଇଯିବ n minus 1d। Show d ରେ 6ଟା ଇଲେକ୍ଟ୍ରନ ଅଛି, ତାହେଲେ 4ଟା ଅନପେୟାର୍ଡ ଇଲେକ୍ଟ୍ରନ ଥିବାରୁ ଇଏ କଲର ଶୋ କରିପାରୁଛନ୍ତି। ବୁଝିହେଲା? ଏବେ ଆଉ ଗୋଟେ ପଏଣ୍ଟ ଲେଖିବା। ଏକ୍ସାମ୍ପଲ ତମେ ମାନେ ଲେଖିପାର, ଲେଖିଦିଅ, କିଛି ଅସୁବିଧା ନାହିଁ। ନେକ୍ସଟ ଲେଖିବା ଯଦି, ହଁ, ଆଉ ଗୋଟେ ପଏଣ୍ଟସ୍ ଲେଖ। ଫାର୍ଷ୍ଟ ପଏଣ୍ଟ ଲେଖିଲ, ତା ତଳକୁ ଏକ୍ସାମ୍ପଲ ଲେଖିବ। ନେକ୍ସଟ ପଏଣ୍ଟସ୍ ଲେଖ, ଲେଖ ଟ୍ରାନଜିସନ ମେଟାଲ୍ସ। ନେକ୍ସଟ ପଏଣ୍ଟ, କାହିଁକି ସେମାନେ ଶୋ କରନ୍ତି ନା, transition metal show color due to R one point ଲେଖ, ଏଟା ସେକେଣ୍ଡ ପଏଣ୍ଟ ସବ ବିଟ୍ ଲେଖ, due to DD transition and another one is to charge spectra, charge transfer। କଣ କହିଲି? ଦିଟା ପଏଣ୍ଟସ୍ ଦେଖ, କାହିଁକି ଶୋ କରନ୍ତି ସେମାନେ ନା ଚାର୍ଜ ଟ୍ରାନ୍ସଫର ସ୍ପେକ୍ଟ୍ରା ପାଇଁ ଆଉ ଡିଡି ଟ୍ରାନଜିସନ ପାଇଁ। ସୋ ଏବେ ଆମେ ଯିବା ଡିଡି ଟ୍ରାନଜିସନ ବିଷୟରେ ଡିସ୍କସନ କରିବା। ଡିଡି ଟ୍ରାନଜିସନ କଣ? ଯୋଉମାନେ କୋଅର୍ଡିନେସନ କମ୍ପାଉଣ୍ଡରେ ବୁଝିନଥିଲ, ଏଇଠି ବୁଝ। ତାହେଲେ ଡିଡି ଟ୍ରାନଜିସନ ମାନେ ସପୋଜ ମୁଁ କହିବି, ଦେଖ, ହଁ, ମୋର ଗୋଟେ ଫାର୍ଷ୍ଟ ପଏଣ୍ଟସଟେ ଲେଖ, ଫାର୍ଷ୍ଟ ଗୋଟେ ପଏଣ୍ଟସ୍ ଲେଖ, ତାପରେ ବୁଝିବା। ଦେଖ, ଇନାନ ଫାର୍ଷ୍ଟ, ହଁ, ଆର ପଏଣ୍ଟସଟା ଲେଖିଦିଅ, ତାପରେ ଆମେ ବୁଝିବା। ନହେଲେ ଇନ୍ the isolated atom ଲେଖିଦିଅ। In the isolated atom, in the isolated atom or ion ବି କରିଦିଅ, isolated atom or ion in the five, ଦେଖ, 5d orbital, in the 5d orbital, जो ଆମର isolated atom ର 5d orbital ରହିଲା, are divided, the orbital are divided into two parts, divided into two categories କରିଦିଅ, two That is EG and T2G, ଯୋଉଟା ତମେ କୋଅର୍ଡିନେସନ କମ୍ପାଉଣ୍ଡରେ ଜାଣି ସାରିଛ। ଆମେ ଯଦି ଅକ୍ଟାହେଡ୍ରାଲ କଥା ଦେଖିବା କି ଯୋଉ ବି ଦେଖ, ଆମେ ଦିଟା ଭାଗରେ ବିଭକ୍ତ କରୁ, ଡିଭାଇଡ କରୁ। ଗୋଟେ ହେଲା ଇଜି ଆଉ ଗୋଟେ ହେଲା T2G with, ହଁ, T2G ଏ ଲେଖିଦିଅ, with different energy, with different energies. So ଏଇ ପଏଣ୍ଟସଟା ବୁଝିହେଲା? ଗୋଟେ ଆଇଟମକୁ ଆମେ ଡିଭାଇଡ କରୁ, ପାଞ୍ଚଟା ଯୋଉ ଡି ଅର୍ବିଟାଲ୍ସ ଥାଏ ତାକୁ ଗୋଟେ ଆମେ T2G EG ରେ ସେପାରେସନ କରୁ ଓବିୟସଲି। ସୋ ମୁଁ ଏବେ ଫିଗରରେ ତମକୁ ବୁଝାଉଛି। ଦେଖ, ତାହେଲେ T2G ରହିଲା, ଇଜି ରହିଲା, ଏଟା ବ୍ୟାରି ସେଣ୍ଟର ହେଲା। ଯଦି ଗୋଟେ ଅନପେୟାର୍ଡ ଇଲେକ୍ଟ୍ରନ ମୋର T2G ରେ ଅଛି, suppose there is a one unpaired electron which is present in T2G, ଯଦି ଏ ଅନପେୟାର୍ଡ ଇଲେକ୍ଟ୍ରନ କୁ ମୁଁ ଏକ୍ସାଇଟେଡ କରିବି ବା ଏନର୍ଜି ଦେବି, ଇଏ ଓବିୟସଲି ତମେ ଏକ୍ସାଇଟେଡ ହେଇକି ଯେତେବେଳେ ତମକୁ ସାଙ୍ଗମାନେ ଏକ୍ସାଇଟେଡ କରିଦିଅନ୍ତି, ସାଙ୍ଗମାନେ ଯେତେବେଳେ ଇଏ କରିଦିଅନ୍ତି, ତମେ ଏକ୍ସାଇଟେଡ ହେଇଯାଅ। ଏକ୍ସାଇଟେଡ ହେଇଯାଅ ଯେ ପୁଣି ନିଜ ଔକାତକୁ ଫେରି ଆସ, ଜାଣି ସାରିଲା ପରେ ନିଜ ଔକାତ। ଇଏ ବି ସେମିତି ଏକ୍ସାଇଟେଡ ହେଇକି କ'ଣ ହେବ ନା ଉପରକୁ ପଳେଇବ, ଉପରକୁ ପଳେଇବ। ଯେତେବେଳେ ଉପରକୁ ପଳେଇଲା, ସେ ଜାଣିଲା ଏଠି ମୋର ଔକାତ ନାହିଁ, ଏଇଠି ତାର ଔକାତ ନାହିଁ। ଇଏ କ'ଣ କରିବ ନା ପୁଣି ଯୋଉ ରାସ୍ତାରେ ଯାଇଥିଲା ସେ ରାସ୍ତାକୁ ଆସିବ ଭାରି। ତାମାନେ ଏଠୁ electron can move from EG, move from T2G to EG. Then ତାପରେ କ'ଣ ହବ ନା T2G ରୁ EG କୁ ଇଲେକ୍ଟ୍ରନ ବା ଏନର୍ଜି ଗେନ୍ କରିକି, ମୁଁ ଲେଖିପାରିବି ଏନର୍ଜି ଆବଜର୍ବ କରିଗଲା, ଏନର୍ଜି ଆବଜର୍ବ କରିକି ଇଜି କୁ ଯାଇଛି ବା ଏକ୍ସାଇଟେଡ ହେଇଛି ଏନର୍ଜି ଆବଜର୍ବ କରିକି, କିନ୍ତୁ ସେ ଏଠି ଅନଷ୍ଟାବଲ। ଯଦି ଏଠି ଅନଷ୍ଟାବଲ, ସେ ପୁଣି ତାର ଗ୍ରାଉଣ୍ଡକୁ ବା ପୁଣି ତାର ଦେଖିଲା କି ଇଏ ଦେଖିଲା ଭାଇ ଏଠି କିଛି ନାହିଁ, ସବୁ ମୋହମାୟା ସଂସାର, କେହି ନୁହେଁ କାହାର, ସମସ୍ତେ ନିଜ ଔକାତକୁ ପୁଣି ପଳେଇ ଆସିବା। ପୁଣି ଆମେ ସମସ୍ତେ ଆସିଛେ ଯୋଉଠୁ ସେଇଠି ମିଶିବା, ମାଟିରୁ ଆସିଛେ ମାଟିରେ ବି ମିଶିବା। ଇଏ ବି ସେଇଆ ଭାବିକି ପୁଣି ଯେତିକି ଏନର୍ଜି ନେଇକି ଯାଇଥିଲା ସେତିକି ଏନର୍ଜି ନେଇକି ପୁଣି ଗ୍ରାଉଣ୍ଡ ଷ୍ଟେଟକୁ ଆସିଲା। ଏଠି କ'ଣ ହେଲା? Energy released or emitted, energy released or emitted, ଏ ଦିଟା ଜିନିଷ ହେଲା। ଏଇ ଯୋଉ ଏନର୍ଜି ରିଲିଜଡ ହେଲା ଅର ଏମିଟେଡ ହେଲା, ଆକୁ ଆମେ କହିପାରିବା hc by lambda. Yes or no? Energy released or energy emitted is equals to hc by lambda. So ଯୋଉ ଏନର୍ଜି ଏଇ ଯୋଉ ଜିନିଷଟା ହେଲା, ଇଏ ୱେଭଲେନ୍ଥରେ ବା ଆମର ଯୋଉ କ'ଣ ହବ ନା ଏନର୍ଜି ଯୋଉ ଆବଜର୍ବ କରିକି, ଏଠି ଦେଖ, ଏନର୍ଜି ଆବଜର୍ବ କରିଗଲା ଆଉ ଗୋଟେ ଏମିଟେଡ ହେଲା। ଯୋଉ ଏନର୍ଜିଟା ରିଲିଜ ହେଲା ତାର ଯେତିକି ୱେଭଲେନ୍ଥରେ ଆସିଥିବ ସେଇଟା ହିଁ ସେ କଲର ଶୋ କରିବ। ବୁଝିହେଲାନି? ହଁ, ଦେଖ, ଫାଷ୍ଟ ଏନର୍ଜି ଆବଜର୍ବ କରିକି ସିନା ପଳେଇଲା, କିନ୍ତୁ ଏନର୍ଜି ଏମିଟ୍ କରିକି ପୁଣି ଔକାତକୁ ଫେରି ଆସିଲା। ଯୋଉ ଫେରି ଆସିଲା, ଏ ଯୋଉ ଏନର୍ଜି ରିଲିଜ ହେଲା, ଏନର୍ଜି ରିଲିଜର ଯୋଉ ୱେଭଲେନ୍ଥରେ ବା ଏନର୍ଜି ରିଲିଜର ଯୋଉ ୱେଭଲେନ୍ଥ, ସେଇଥିରେ ହିଁ ଲାଇଟ୍ ଦେଖାଯିବ, ସେଇଟା ହିଁ ଲାଇଟ୍। ସୋ ଲାଇଟ୍ ସେଇଟାକୁ କ'ଣ, ସେଇଟା ହିଁ ଆମେ ସେଥିରୁ ତାର କଲର ଜାଣିପାରିବା। ଏତିକିରେ ରିଲିଜ ହେଲା, ଏମିଟେଡ ହେଲା, ଆବଜର୍ଭରେ ଆମେ ଜାଣିପାରିବା ନାହିଁ। ଆବଜର୍ଭରେ ଜଣା ହୁଏ ନାହିଁ, ଏନର୍ଜି ରିଲିଜରେ ହିଁ ସେଇଟା ଜଣାଯାଏ। ହେଲା, ମନେ ହେଲା ଏଇ ଜିନିଷଟା? ଏଇ ଜିନିଷଟା ନୋଟ୍ କରିଦିଅ। ଏବେ ମୁଁ ଆଉ ଗୋଟେ ଜିନିଷ ଲେଖୁଛି, ଏଇ ଜିନିଷଟା ନୋଟ୍ କରିଦିଅ ଖାଲି, ଠିକ ଅଛି। ମନେ ରଖ, ଏନର୍ଜି ରିଲିଜରେ ହିଁ ଆମେ ତାର କଲର ୱେଭ୍, ଯେତିକି ୱେଭଲେନ୍ଥ ରହିଲା ତାର ଆମେ କଲର ଜାଣିପାରିବା ଏନର୍ଜି ରିଲିଜରୁ, ଏମିଟେଡ ଯୋଉ ଆବଜର୍ଭରେ ନୁହଁ। ତାହେଲେ ଆମେ ଯଦି ଦେଖିବା, ହଁ, ଦିଟା ଜିନିଷ ଦେଖିବା, D1 ରୁ D9, ଏଇ ଦୁଇଟା କଥା ଦେଖ। ଆଉ ଗୋଟେ ଦେଖ, D0 ଆଉ ହେଉଛି D10। ଇଏ D9, 1 ରୁ D9, ଆଙ୍କ ପାଖରେ ଅନପେୟାର ଇଲେକ୍ଟ୍ରନ୍ ଅଛନ୍ତି। ସୋ ଏମାନେ ଡି ଡି ଟ୍ରାନଜିସନ ଦ୍ୱାରା କଲର ଶୋ କରିପାରିବେ ବା ଆକୁ ଆମକୁ ବୁଝେଇବା ପାଇଁ ହେଲା ବେଷ୍ଟ ରିଜନ ହେଲା due to d d transition। ତାହେଲେ ଯାହା ପାଖରେ ଇଲେକ୍ଟ୍ରନ୍, ଯୋଉ ଯାହା ପାଖରେ ଅନପେୟାର୍ଡ ଇଲେକ୍ଟ୍ରନ୍ ନାହାନ୍ତି, ସେ କଲର ଶୋ କରିବନି? ସିଏ କରିବ। ସିଏ କ'ଣ ହବ ନା ଚାର୍ଜ ଟ୍ରାନ୍ସଫରରେ କରିବ, ଚାର୍ଜ ଟ୍ରାନ୍ସଫର ସ୍ପେକ୍ଟ୍ରାରେ କରିବ କଲର ଶୋ। ଏଭଳି କିଛିଟା କମ୍ପାଉଣ୍ଡ ଅଛନ୍ତି, ମୁଁ ତମକୁ କହିଥିଲି କୋର୍ଡିନେସନ କମ୍ପାଉଣ୍ଡ ଯାହାର ଜିରୋ ବା କିଛି ଲିଗାଣ୍ଡସ୍ ନଥିବ, ସେମାନେ କଲରଲେସ୍ ହେବେ। ଫିର ବି ଏବେ କହିଲି, ଜିରୋ ଯାହାର ଥିବ ସେଣ୍ଟର ମେଟାଲ ଆଟମର ଅକ୍ସିଡେସନ ଷ୍ଟେଟ୍, ଫିର ବି ସେ ଶୋ କରିବ କଲର। କିଛିଟା ଏକ୍ସେପସନ ବି ଅଛି ଆମ ପାଖରେ, ଦେଖିବା। ସୋ ଏବେ ଏଇଟା ଥିଲା ତମମାନଙ୍କର। ହଁ, ଆଉ ଗୋଟେ ଜିନିଷ ଦେଖ, ଏଇ ଯୋଉ ଚାର୍ଜ ଟ୍ରାନ୍ସଫରରେ ଯଦି ଏକ୍ଜାମ୍ପଲ ଦେଖିବା, ଚାର୍ଜ ଟ୍ରାନ୍ସଫର ଏକ୍ଜାମ୍ପଲ୍ସ ଦେଖିବା। ସୋ ଫାର୍ଷ୍ଟ ଦେଖ, MnO4- ଦେଖ ଗୋଟେ, ହଁ, MnO4- ଦେଖ ଗୋଟେ, ଆଉ ଗୋଟେ ହଉଛି Cr2O7 2- ଦେଖ ଏଇ ଦିଟା। ଆଉ ଗୋଟେ ବି ଦେଖ, CrO4 2-। ଏ ତିନିଟା ଜିନିଷ ଦେଖ, ଏ ତିନିଟା ଜିନିଷରେ ଷ୍ଟଡି କର। ଏଠି ମାଙ୍ଗାନିଜ ଦେଖ, ମାଙ୍ଗାନିଜର ଅକ୍ସିଡେସନ ଷ୍ଟେଟ୍ କେତେ? ଅକ୍ସିଜେନ ଅଛି ଗୋଟେ, ଅକ୍ସିଜେନ ହେଉଛି -2। ସୋ ମୁଁ କରିଦେଉଛି ନହେଲେ। ଦେଖ, ମାଙ୍ଗାନିଜ ହେଲା ଏକ୍ସ, ଅକ୍ସିଜେନ ହେଲା ଗୋଟେ ରହୁଛି -2, ଚାରିଟା -8, ଏଠି ଗୋଟେ ଯାଇଛି -7 equals to 0, ତ x equals to 7। So ଏଠି ମାଙ୍ଗାନିଜ 7 ଅକ୍ସିଡେସନ ଷ୍ଟେଟ୍ ଅଛି, +7। ଏଠି କୋଉଥିରେ ଅଛି? ଏଠି ଅଛି ଦେଖ, ଏଇଟା ହେଇଗଲା 2x 2x, ଏଟା ହେଇଗଲା -14, -14 ହେଇଗଲେ -12, so equals to 12, x equals to +6, ଏ ନା ନାହିଁ? ଏଠି ଦେଖ, ଇଏ ହେଲା କ୍ରୋମିୟମ ହେଲା ଏକ୍ସ, ଇଏ ହେଇଗଲା 8, 8 ହେଲେ -6, -6 ହେଲେ ଦେଖ ଏଠି କ'ଣ ହେଇଯିବ? କ୍ରୋମିୟମ ଇଏ ହେଲା, କ୍ରୋମିୟମ ହେଲା ଏକ୍ସ, ଇଏ ହେଲା ଅକ୍ସିଜେନ ହେଲା ଚାରିଟା ଅଛି, ସୋ -8, -8 ହେଇଗଲେ, -8 ହେଇଗଲେ ଇଏ ଦୁଇଟା ଦେଇଦେଇଛି, ସୋ -6, -6 ହେଇଗଲେ ଏଇଟା ହେଇଗଲା +6। ସୋ ଏଠି କ୍ରୋମିୟମ +6, ଏଠି କ୍ରୋମିୟମ +6, ଏଠି ମାଙ୍ଗାନିଜ +7 ଅକ୍ସିଡେସନ ଷ୍ଟେଟ୍ରେ ଅଛି। ସୋ ଦେଖ, ଯଦି ମାଙ୍ଗାନିଜର Mn +7 ଦେଖ, ମାଙ୍ଗାନିଜ ଆଟମିକ ନମ୍ବର କେତେ? 25। କନଫିଗୁରେସନ ହେଉଛି କେତେ? ଆର୍ଗନ 18 3d 25 ର ମାଙ୍ଗାନିଜ 25 କଥା ମୁଁ କହୁଛି, 7 କୁ ଯାଇନି। 3d5 4s2, ଏଇଟା ମାଙ୍ଗାନିଜର। ଯଦି +7 କଥା ଡିସ୍କସନ କରିବା, ତାହେଲେ ଫାର୍ଷ୍ଟ 4s ଦୁଇଟା, ଦେନ୍ 3d ପାଞ୍ଚଟା, ସୋ ସାତଟା ଇଲେକ୍ଟ୍ରନ ଏଇଠି ପଳେଇଲା। ସୋ ଏବେ ମୋର ମାଙ୍ଗାନିଜ D0 configuration ହେଇଗଲା। ହଁ, ହେଇଗଲା ଏଠି ମେଟାଲ। ସୋ ଇଏ କ'ଣ କଲର ଶୋ କରିବନି? ଇଏ କଲର ଶୋ କରିବ, ଇଏ କଲର ଶୋ କରିବ। ଏଠି ବି ଦେଖ, ସବୁଠି ଇଏ ବି D0, ଇଏ ବି D0। ଦେଖ, ତିନି ଜଣଙ୍କ କେସ୍ରେ ଏଠି ଏମାନେ ସମସ୍ତେ ହେଉଛନ୍ତି D0 କନଫିଗୁରେସନରେ ଅଛନ୍ତି। ସୋ ଏମାନେ କ'ଣ ହବ ନା, ଏମାନେ ଯଦି ମୁଁ, ହଁ, ଏଇଠି ଏଇ କ'ଣ କରୁଛି ନା, ଦେଖ, ଏଇଟା ଅଛି, ଏଇଠି ଗୋଟେ ମାଇନସଟା ଅଛି ନା, ଗୋଟେ ଅଛି, KMnO4 କରିଦିଅ, ପୋଟାସିୟମ ପରମାଙ୍ଗାନେଟ, KMnO4, KMnO4। ଏଇଟା କରିଦିଅ K2Cr2O7। ହଁ, ଏଇଟାକୁ ବି କରିଦିଅ K2CrO4। ଯାହା ବି ହଉ, ଏଇ ଦୁଇଟା ହଉ। ଏବେ ଏଇ ଦୁଇଟା କଥା ଦେଖ, ଏଇ ଦୁଇଟା ଏଠି ଦେଖ, ସବୁଠି ମାଙ୍ଗାନିଜ 0 D0।
ଏଠି ବି ମାଙ୍ଗାନିଜ କ୍ରୋମିୟମ D0। ଦୁଇଟା ଜିନିଷ କଥା ଡିସ୍କସନ୍ କରିବା। ଏଠି ବି କ୍ରୋମିୟମ D0, ଏଠି ବି, ସରି, ଏଠି କ୍ରୋମିୟମ D0, ଏଠି ମାଙ୍ଗାନିଜ D0। Show ଇଏ ହେଉଛନ୍ତି ଦୁଇଟାକ ଏକ୍ସେପସନ୍ ଥାନ୍ତି ବା ଆକୁ ଆମେ ବୁଝେଇବାକୁ ହେଲେ ଆକୁ ଚାର୍ଜ ଟ୍ରାନ୍ସଫରରେ ବୁଝେଇବାକୁ ପଡ଼ିବ। ଇଏ କଲର ଶୋ କରନ୍ତି। ପୋଟାସିୟମ ପରମାଙ୍ଗାନେଟ ମନେ ରଖ, ଇଏ ପିଙ୍କ କଲର, ଆର କଲର ହେଲା ପିଙ୍କ ଅର ପର୍ପଲ ବି କେତେଟା ବୁକ୍ ଦେଇଛନ୍ତି, ପର୍ପଲ ବି ଦିଅନ୍ତି। ସୋ ପୋଟାସିୟମ ଡାଇକ୍ରୋମେଟ, ପୋଟାସିୟମ ଡାଇକ୍ରୋମେଟର କଲର ହେଉଛି ଅରେଞ୍ଜ। ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ, ଅରେଞ୍ଜ କଲର। ଇଏ ହେଲା ପିଙ୍କ କଲର ଶୋ କରେ। ହେଲା, କାହିଁକି ଶୋ କରିବ? ହଁ, ଏବେ ଦେଖିବା କାହିଁକି ଶୋ କରିବ। କାହିଁକି ଶୋ କରିବ? ଆକ୍ଚୁଆଲି ଚାର୍ଜ ଟ୍ରାନ୍ସଫର ସ୍ପେକ୍ଟ୍ରା ତମମାନଙ୍କ କୋର୍ସରେ ବହୁତ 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 କମ୍ ଅଛି, ନାହିଁ କହିଲେ ଚଳେ। ଫିର୍ ବି ମୁଁ କହିଦେଉଛି, ତମମାନେ କହିଦେଉଛି ନହେଲେ। ଦେଖ, MnO4 O4 minus, ଏହା ତ ଏଠି କ'ଣ ହୁଏ ନା, ମାଙ୍ଗାନିଜର ସିନା D0 ହେଇଗଲା, ଏ ଯୋଉ ଅକ୍ସିଜେନ ଅଛି, ଏମଓଟି କଥା ଦେଖିବା। ଏମଓଟିରେ ହୋମୋଲୁମୋ ଜାଣିଛ, ଏ ଦୁଇଟା ଜିନିଷ ଜାଣିଛ, ହୋମୋଲୁମୋ। ସୋ ସେ ଜିନିଷ ବି ଛାଡ଼ିଦିଅ, ହୋମୋଲୁମୋ କଥା ଛାଡ଼। ତମେ ଜାଣିଛ ଏମଓଟିରେ oxygen is paramagnetic in nature, O2। ହଁ, ଅକ୍ସିଜେନ O2 ଫର୍ମରେ ଏକ୍ଜିଷ୍ଟ କରେ ସବୁବେଳେ, so it is paramagnetic in nature. Paramagnetic in nature ନା ନାହିଁ? ଅକ୍ସିଜେନ O2 ଫର୍ମରେ ଏକ୍ଜିଷ୍ଟ କରେ, so it is paramagnetic in nature. ଯଦି ଅକ୍ସିଜେନ ପାରାମ୍ୟାଗ୍ନେଟିକ ହେଲା, ତା ପାଖରେ ଅନପେୟାର୍ଡ ଇଲେକ୍ଟ୍ରନ ରହିଲା, ଯୋଉ ଅନପେୟାର୍ଡ ଇଲେକ୍ଟ୍ରନ ସିଏ ମେଟାଲ୍ସକୁ ଦବ, ସିଏ ମେଟାଲ୍ସକୁ ଦେଲେ ଶୋ କରିବ। ଏଇଟା ହଉଛି ତମର charge transfer spectra. Charge transfer ଆକୁ କହନ୍ତି। ଏଇ ଯୋଉ ମାଙ୍ଗାନିଜ, ଏଇ ଯୋଉ କେସଟା, ଏ କେସକୁ ଦେଖ, ଏଠି ହଉଛି ligand oxygen, ligand metal charge transfer, LMCT। ମନେ ରଖ, LMCT ଆକୁ କୁହନ୍ତି। ବହୁତ କେସ୍ ଅଛି, metal to ligand charge transfer, ligand to metal। ଏଇଟା ହଉଛି ligand to metal charge transfer. ଏଠି ଅକ୍ସିଜେନ ପାଖରେ ଯୋଉ ଇଲେକ୍ଟ୍ରନ ଥିଲା, ଅନପେୟାର୍ଡ ଇଲେକ୍ଟ୍ରନ, ସିଏ ମାଙ୍ଗାନିଜକୁ ଦେଲା। ସିଏ କଣ ଏମିତି ଦେଇଦବ? କିଏ ଖୁସିରେ ଦେଇଦବ କି? ସେମିତି ଖୁସିରେ କିଏ ଦବ ନାହିଁ ସିଏ। ହଁ, ମୁଁ ଏଠି ଲେଖୁଛି କ'ଣ ହେଇଥାଏ ସେଇଟା ଲେଖୁଛି, କିନ୍ତୁ ଏତିକି ବୁଝିପାରିଲ ଚାର୍ଜ ଟ୍ରାନ୍ସଫରଟା। ଚାର୍ଜ ଟ୍ରାନ୍ସଫର କଥା ମୁଁ ଆଉଥରେ ବି କହିଦେଉଛି। ଏଠି ଆମେ ଦେଖିଲେ ମାଙ୍ଗାନିଜ ସିନା D0, କିନ୍ତୁ ଯୋଉ ଅକ୍ସିଜେନ ରହିଲା O2 form exist କରେ ଅକ୍ସିଜେନ, ଆଉ ତା ଆମେ ଜାଣିଛେ oxygen is paramagnetic in nature, so unpaired electron ରହିଥିବ। ଏସ ନୋ? ହଁ ନା? ସୋ ଅନପେୟାର୍ଡ ଇଲେକ୍ଟ୍ରନ ଯୋଉ ଥିବ, ସିଏ କ'ଣ କରିବ ନା ତାର ଇଲେକ୍ଟ୍ରନକୁ କାହାକୁ ଦବ? ମାଙ୍ଗାନିଜକୁ ଦବ। ମାଙ୍ଗାନିଜକୁ ଦେଲେ କ'ଣ ହବ ନା ligand to metal charge transfer, LMCT ତାକୁ କୁହନ୍ତି। କ'ଣ କହିଲି? Ligand to metal charge transfer. ହଁ, ଏବେ ଆମେ ଆର ଗୋଟେ ମୁଁ ତମକୁ ଯୋଉଟା କହୁଛି ତାର ପଏଣ୍ଟସଟା ଲେଖିଦିଅ। ସିଏ କ'ଣ କେବେ ଯୋଉ ଇଲେକ୍ଟ୍ରନ୍ସ ଦବ, ସେ କେବେ ଖୁସିରେ ଦବ କି ଇଲେକ୍ଟ୍ରନ୍ସଟା? ସେ ତ ଖୁସିରେ ଦେଇନଥିବ ଇଲେକ୍ଟ୍ରନ। ସୋ ଆମେ ଏଇଟା ମୁଁ ଲେଖିବି। ହଁ, LMCT ଜାଣିଲ। ସୋ ଏବେ ଲେଖ, ୱାନ୍ ଇଲେକ୍ଟ୍ରନ, ଗୋଟେ ଯୋଉ ୱାନ୍ ଇଲେକ୍ଟ୍ରନଟା is, ଏଇ ଯୋଉ ଗୋଟେ ଯୋଉ ଆମର ଏଇ ଯୋଉ ଏଠି ଅକ୍ସିଜେନ ପାଖରେ ଯୋଉ ଇଲେକ୍ଟ୍ରନଟା ରହିଲା, ସେ ଯୋଉ ଗୋଟେ ଇଲେକ୍ଟ୍ରନଟା, ଗୋଟେ ଇଲେକ୍ଟ୍ରନ ମୋମେଣ୍ଟାରିଲି, ସୋ ଯୋଉ ସେ ଇଲେକ୍ଟ୍ରନଟା ଟ୍ରାନ୍ସଫର୍ଡ ଫ୍ରମ୍ କୋଉଠୁ କୋଉ ଯାଏ ଟ୍ରାନ୍ସଫର? Momentarily transfer from O2 minus 2 କୋଉଠିକି ହବ ନା ମାଙ୍ଗାନିଜ Mn କୁ ହବ। Mn କୁ ହବ ନା ନାଇଁ? ଯୋଉଠି Mn plus 7 oxidation state ରେ ଥିବ। Yes or no? Yes. So ଏଇଟା ତ ଏଠି ଲେଖ, Mn plus 7 ଟା Mn plus 7 is, ହଁ, ତମେ ମାନେ ଜାଣିଛ ଡି ବ୍ଲକ ବାଲାଙ୍କର ସାଇଜ ହେଲା ସ୍ମଲ୍, ବହୁତ ସ୍ମଲ୍। ଏମିତିରେ ବି ମାଙ୍ଗାନିଜ +7 ଅଛି, ତା ସାଇଜ ଆହୁରି ଛୋଟ। ସୋ କ'ଣ, ଯେହେତୁ ସାଇଜ ଛୋଟ ହବାରୁ ସେ କ'ଣ କରିବ ନା ସିଏ ଇଲେକ୍ଟ୍ରନକୁ ଫୋର୍ସଫୁଲି ତା ଆଣିବାକୁ ଚେଷ୍ଟା କରିବ। ଅକ୍ସିଜେନ କେବେ ଯାଚିକି ଦବନି ଇଲେକ୍ଟ୍ରନ। ସୋ ଲେଖ, ହଁ, manganese 7 plus is very small size, is very small size। ହଁ, ନହେଲେ ଲେଖିଦିଅ, ହଁ, ସ୍ମଲ୍ ସାଇଜ। ଆଉ ଗୋଟେ ଲେଖିପାରିବ ହାଇ ପଜିଟିଭ। ଏସ ଦେଖ, ମାଙ୍ଗାନିଜ ସ୍ମଲ୍ ସାଇଜ ପୁଣି high positive charge, high positive charge. So it attracts the electron. ସେ କ'ଣ କରିବ ନା ଇଏ କ'ଣ କରିବ? Electron, attracts the electron. Electron କୋଉଠୁ ଆଣିବ? Electron of oxide ion. ତାହେଲେ କ'ଣ କହିଲା? Manganese plus 7 is very small size, high positive charge, so it attracts the electron of oxide ion. जो ऑक्साइड आयन ପାଖରେ ଥିବା ଯୋଉ ଇଲେକ୍ଟ୍ରନକୁ ସେ ତା ଆଡ଼କୁ ଆଟ୍ରାକ୍ଟ କରିବ ଆଉ ସ୍ମଲ୍ ସାଇଜ ଆଉ ହାଇ ପଜିଟିଭ ପାଇଁ ସେ କ'ଣ କରିବ ନା ରଖିପାରିବ। ସୋ ଏଇଟା ଥିଲା ତମର ମାନଙ୍କର, ଜାଣିପାରିଲ କ'ଣ ହୁଏ ଆମର ଏଇ ଯୋଉ କେସ୍ରେ। ଆମର ଚାର୍ଜ ଟ୍ରାନ୍ସଫର କଥା ବି ଜାଣିଲ, ଡି ଡି ଟ୍ରାନଜିସନ ବି ଜାଣିଲ। ହଁ, ଆଉ ଗୋଟେ ଜିନିଷ ବି ତମେ ଆଉ ଗୋଟେ ବି ଆମର କୋର୍ଡିନେସନ କମ୍ପ୍ଲେକ୍ସ ବି ଗୋଟେ ଅଛି। ଯଦି ମୁଁ ଏକ୍ଜାମ୍ପଲ୍ ଦେବି, ସେଠି ବି ଦେଖିବ କିଛିଟା ଅଛନ୍ତି। ଗୋଟେ ଏକ୍ଜାମ୍ପଲ୍ ନହେଲେ ଦଉଛି, ବହୁତ କମନ୍ ଏକ୍ଜାମ୍ପଲଟା। ସେଠି ମେଟାଲ୍ସ ବି ଦେଖ ଜିରୋ ଥାଇକି ବି ହେଇଯିବ, ତା କଲର ଶୋ କରିବ। ଗୋଟେ ଯୋଉ ଭଲ ଏକ୍ଜାମ୍ପଲଟା, ତମେ ପ୍ରାୟତଃ ଏ ଏକ୍ଜାମ୍ପଲ ଜାଣିଛ, FeCN6 Fe4 3। ଦେଖ, ଏ ଏକ୍ଜାମ୍ପଲଟା କ'ଣ? Fe4 FeCN6 whole 3। ହଁ, ତମମାନଙ୍କ ପାଇଁ କାମ ହେଲା ଆର ନାଁଟା ମତେ କମେଣ୍ଟସରେ ସମସ୍ତେ ଆନ୍ସର କରିବ, ଆଉ ଯିଏ ଫାର୍ଷ୍ଟ ଆନ୍ସର କରିଥିବ ମୁଁ ନେକ୍ସଟ ଭିଡ଼ିଓରେ ତାର ନେକ୍ସଟ ଭିଡ଼ିଓ ତା ନେମ୍ଟା ମେନସନ୍ କରିବି, ଏ ପିଲା ଠିକ୍ ଆନ୍ସର ଦେଇଥିଲା। ସୋ ହଁ, ଠିକ୍ ଅଛି। ଇଏ ହେଉଛି ଏଠି ଦେଖ, ଆୟରନ ଅକ୍ସିଡେସନ ଜିରୋ ଥିବା ବି ଥିଲେ ବି ଏଠି କ'ଣ ହବ ନା, ଇଏ ବି କଲର ଶୋ କରେ। ଇଏ ହେଉଛି Prussian blue, Prussian blue colour ଆର ମନେ ରଖ, ବହୁତ important. Prussian blue colour show କରିବ କିଏ? FeCN6 ବା ବାହାରେ ଏଫି ଥିବ। ଆଉ କିଛିଟା ବି ଅଛନ୍ତି, ମନେ ରଖ, ଭିଓ ଭାନା। ଦେଖ, ଯୋଉ ଆମେ ଯୋଉ କରିଥିଲେ ଯୋଉ Cr2 CrO4 2- ଯୋଉଟା କରିଥିଲେ, CrO4 2- ଯୋଉଟା ଲେଖିଥିଲେ, ଏହାର ବି କଲର ହେଲା ଡିପ୍ ୟେଲୋ କଲର। ମନେ ରଖ, ୟାର କଲର ହଉଛି ଡିପ୍ ୟେଲୋ କଲର। ଆର କଲର ମନେ ରଖ, ଡିପ୍ ୟେଲୋ କଲର। ଆଉ ଗୋଟେ ବି, ହଁ, ଭାନାଡିୟମ ଅକ୍ସାଇଡ। ହଁ, ଭି ଦେଖ, ଭାନାଡିୟମ ଅକ୍ସାଇଡ VO2 plus, ଇଏ ବି ୟେଲୋ କଲର ଶୋ କରିବ। ଏଠି ୟେଲୋ କଲର ଶୋ କରିବ। ଦେଖ, ଏଠି ଆଉ ଭାନାଡିୟମ ଅକ୍ସିଡେସନ ଷ୍ଟେଟ୍ ଦେଖି ଦଉନ କେତେ ହଉଛି, କେତେ ହବ ଏଠି? ହଉଛି ଭାନାଡିୟମର ହବ, ଭାନାଡିୟମ ଏଠି କୋଉ ଷ୍ଟେଟ୍ରେ ଅଛି? 2 ହେଇଗଲେ ଇଏ ହେଲା 7, ତାହେଲେ ଭାନାଡିୟମ 7ରେ ଅଛି। 2 ହେଲେ 8, ହଁ ନା, 2 ହେଲେ 4, 4 ହେଲେ 3, ତ ଭାନାଡିୟମ ହେଇଗଲା 0ରେ ଅଛି ନା, 0ରେ ଅଛି। ସୋ ଇଏ ବି ୟେଲୋ କଲର ଶୋ କରିବ। କିଛିଟା ଏକ୍ସେପସନ ଏଗୁଡ଼ା ତମମାନଙ୍କ ପାଇଁ ମନେ ରଖ। ଏଇ ଏତିକି ପଏଣ୍ଟ ମନେ ରଖ, ଏ ପର୍ସିଆନ ବ୍ଲୁ ବି ମନେ ରଖ। ସୋ ଏବେ ଯଦି ମୁଁ କହିବି କଲର୍ସଟା କାହା ଉପରେ ଡିପେଣ୍ଡସ୍ କରେ, କଲର ଡିପେଣ୍ଡସ୍ ଅପନ୍ ଲେଖିଦିଅ, କ୍ୱେଶ୍ଚିନ୍ ଡାଇରେକ୍ଟ ବି ଆସେ। ଆକ୍ଚୁଆଲି ତମମାନେ ଜାଣିଲ କାହିଁକି କଲର ଶୋ କରେ ନା ଡି ଡି ଟ୍ରାନଜିସନ କହିପାରିବ। କଲର ଡିପେଣ୍ଡସ୍ କାହା ଉପରେ କରିବ? ନର୍ମାଲି ବେଳେ ବେଳେ ନେଚର ଅଫ ଲିଗାଣ୍ଡସ୍ ଉପରେ, କୋଉ କୋଉ ଲିଗାଣ୍ଡସ୍ ଅଛି ତା ଉପରେ ବି ଡିପେଣ୍ଡସ୍ କରେ।
ଆଉ ଅନପେୟାର୍ଡ ଇଲେକ୍ଟ୍ରନ୍ ଉପରେ ବି ଡିପେଣ୍ଡସ୍ କରିବ। ମୋଷ୍ଟ ପ୍ରୋବାବଲି ଫାର୍ଷ୍ଟ ହେଉଛି, ଫାର୍ଷ୍ଟ ସେଇ ପଏଣ୍ଟସ୍ ଲେଖ, presence of unpaired electron, presence of unpaired electron। ଆଉ ଗୋଟେ ନେକ୍ସଟ ପଏଣ୍ଟସ୍ ଲେଖ, ନେଚର ଅଫ ଲିଗାଣ୍ଡ। ଲିଗାଣ୍ଡସ୍ କୁ ବି ଦେଖିବ, କୋଉ ଟାଇପର ଲିଗାଣ୍ଡସ୍ ଅଛନ୍ତି, ତାପରେ ବି ଡିପେଣ୍ଡସ୍ କରିବ କଲରଟା। ଆଉ ଗୋଟେ ବି ଦେଖ, ଜିଓମେଟ୍ରି ଉପରେ ବି ଡିପେଣ୍ଡ କରିପାରେ। ଜିଓମେଟ୍ରି ମନେ ରଖ, ତିନିଟା ପଏଣ୍ଟସ୍ କଲର ଡିପେଣ୍ଡସ୍ କରେ। ହଁ, ଜିଓମେଟ୍ରି ଡାଇରେକ୍ଟ କରିଦିଅ, କମ୍ପ୍ଲେକ୍ସ କରିଦିଅ, ଜିଓମେଟ୍ରି ଅଫ କମ୍ପ୍ଲେକ୍ସ ଲେଖିଦିଅ। ତାହେଲେ these are the points color depends upon. Color depends କଣ କଣ? Presence of unpaired electron, nature of the ligand and complex ର ଜିଓମେଟ୍ରି କଣ ଅଛି, ଏ ଉପରେ ଡିପେଣ୍ଡ କରେ। ଆଉ ଯଦି କୁହାଯିବ କାହିଁକି compound transition element colour show କରେ, ତମେ କହିପାରିବ due to dd transition or charge transfer spectra। ଠିକ ଅଛି, ଯାହା ବି ହଉ, ଆଜି ଆମେ ପୁରା ଡିସ୍କସନ କଲେ coordination compound, sorry, transition elements କାହିଁକି କଲର ଶୋ କରନ୍ତି, ଡିଡି ଟ୍ରାନଜିସନ କଥା ଡିସ୍କସନ କଲେ, ଚାର୍ଜ ଟ୍ରାନ୍ସଫର ସ୍ପେକ୍ଟ୍ରା କଲେ, କିଛିଟା ଏକ୍ସେପସନ ବି କଲେ ଯେଉଁମାନେ କଲର ଶୋ କରନ୍ତି, ଯେଉଁମାନଙ୍କର D0 ଆଉ D10 ଥାଇକି ବି। ସେଇଟାକୁ ବୁଝେଇବ କିଏ ନା ଚାର୍ଜ ଟ୍ରାନ୍ସଫର ସ୍ପେକ୍ଟ୍ରା ହିଁ ସେଇଟା ବୁଝେଇଥିଲା। ଏଇଭଳି ଆଉ ଗୋଟେ ବି ପଏଣ୍ଟ ଡିସ୍କସନ କଲେ, ଡାଇରେକ୍ଟ କ୍ୱେଶ୍ଚିନ୍ ଏଇଟା ହିଁ ଆସେ, କଲର ଡିପେଣ୍ଡସ୍ କାହା ଉପରେ କଲର ଡିପେଣ୍ଡସ୍ କରେ। ସୋ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ମୁଁ ମୋର ପୁରା ବେଷ୍ଟ ଦେବାକୁ ଟ୍ରାଏ କରିଛି। ଯେତେ ବି କ୍ୱେଶ୍ଚିନ୍ସ ହେଇପାରିବ ଏଇ ରିଲେଟେଡ଼ରେ, ମୁଁ ଆଗକୁ ନେକ୍ସଟରେ କରେଇଦେବି, କିଛି ଭାବିବାର ନାହିଁ। କିନ୍ତୁ ମୁଁ ଏତିକି ଆଶା କରୁଛି, ତମେମାନେ ଯାହା ବି କ୍ୱେଶ୍ଚିନ୍ସ ଥିବ ଏଇ ରିଲେଟେଡ଼ରେ, ଆନ୍ସର ଇଜିଲି ଦେଇପାରିବ, କିଛି ବି ଡାଉଟ୍ ରହିବ ନାହିଁ। ଠିକ୍ ଅଛି, ଟାଇମ୍ ବି ଅଲରେଡ଼ି ହାଫ୍ ଆନ୍ ଆୱାର ହେଇଗଲାଣି। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ପୁଣି ତମମାନଙ୍କୁ ସେଇ ଛୋଟ ରିକ୍ୱେଷ୍ଟ, ମୋ ଜର୍ଣ୍ଣିରେ ପ୍ଲିଜ୍ ତମେମାନେ ମୋତେ ସପୋର୍ଟ କର, ଭିଡ଼ିଓକୁ ମୋର୍ ଟୁ ମୋର୍ ସେୟାର କର। ସେୟାର କଲାବେଳେ ଟ୍ୟାଗ୍ କରିବାକୁ ଭୁଲନି। ଯେତିକି ସବୁ ତମର ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ଟେଲିଗ୍ରାମ ଗ୍ରୁପ୍ ଅଛି, ଫେସବୁକ୍ ଗ୍ରୁପ୍ ଅଛି, ସବୁଠି ତମେ ସେୟାର କର। ନିଟ୍ ଷ୍ଟୁଡେଣ୍ଟ ବାଲାଙ୍କୁ ମୋର୍ ଟୁ ମୋର୍ ସେୟାର କର। ଠିକ୍ ଅଛି, ଆଉ କହିକି ତମମାନଙ୍କୁ ବୋର୍ କରିବିନି। ଠିକ୍ ଅଛି, enjoy the day. Last, thank you for watching my video.